ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆମ ଭିତରେ କୌଣସି ଭେଦଭାବ ନାହିଁ। ହଁ, ଏତିକି ଥାଇପାରେ, ସେ ଟିକେ ଗେଡ଼ା, ମୁଁ ଟିକେ ଡେଙ୍ଗା। ତାଙ୍କ ସାଙ୍ଗରେ ମୁଁ ଯେବେ ବି ଠିଆ ହୁଏ, ଆଖି ତଳକୁ କରି କରି ତାଙ୍କ ସାଙ୍ଗରେ କଥା ହୁଏ, ସେ ମୁଣ୍ଡ ଟେକି କରି ମୋ ସାଙ୍ଗରେ କଥା ହୁଏ। ମୁଖ୍ୟମନ୍ତ୍ରୀ ମହୋଦୟ, ସୁନାର ଡିପୋଜିଟ୍ 4ଟା ଜିଲ୍ଲାରେ ଅଛି। ଆପଣଙ୍କର କ୍ୟାବିନେଟରେ ବି ଗୋଟେ ସୁନା ଅଛି, କନକ ମୋର ନାଁ ତ ମୁଁ ବି ସୁନା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେବେ ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ଗୋଟେ ନାରା ଦେଇଥିଲେ, ହର ଖେତ କୋ କାମ, ହର ଖେତ କୋ ପାନି। ପାଣି ଏବଂ ପ୍ରତ୍ୟେକ ପରିବାରର ଜଣେକୁ ଚାଷ ମାଧ୍ୟମରେ ଯୋଡ଼ିବା ପାଇଁ ନାରା ଦେଇଥିଲେ। ଏବଂ ବର୍ତ୍ତମାନ ଆମ ସରକାର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଆସିଲା ପରେ ଚାଷୀମାନେ ଯେଉଁମାନେ ଚାଷ କରିବା ପାଇଁ ଘରୁ ବାହାରୁ ନଥିଲେ, କାହିଁକି ସବୁବେଳେ ସେମାନେ ଭାବୁଥିଲେ ଧାନ ଚାଷ କରି କରି ଆମେ ଉଚିତ ମୂଲ୍ୟ ପାଇପାରୁନୁ, ଆମେ ଚାଷ ଆଡ଼କୁ ଯାଇ ଲାଭ କିଛି ନାହିଁ, ଜମିକୁ ଖାଲି ଛାଡ଼ି ଦେଉଥିଲେ, କିଛି ଚାଷ କରୁନଥିଲେ। 3100 ଟଙ୍କାରେ ଆମେ ଧାନ କିଣିବା ପାଇଁ ଯେବେ ନିଷ୍ପତ୍ତି ନେଇଥିଲୁ, 2300 ଟଙ୍କା MSP ଆଉ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ସହାୟତା ଆକାରରେ ଯେବେ ଦେବା ଆରମ୍ଭ କଲୁ, ଆମେ ଦେଖିଛୁ କି ଓଡ଼ିଶାରେ ରେକର୍ଡ ପ୍ରଡକ୍ସନ ହେଇଛି ଏବଂ ଚାଷୀମାନଙ୍କ ମୁହଁରେ ହସ ଫୁଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଚାଷୀମାନଙ୍କ ପଞ୍ଜୀକରଣ କରିବା ପାଇଁ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି କି ଏଇ ଯେଉଁ ପଞ୍ଜୀକରଣ କରିବା ପାଇଁ 31 ତାରିଖ ପର୍ଯ୍ୟନ୍ତ ଆପଣ ସମୟ ଦେଇଛନ୍ତି, ତାକୁ ଗୋଟେ ସପ୍ତାହ ଆଉ ବଢ଼େଇ ଦିଆଯାଉ, କାହିଁକି ଅନେକ ଜିଲ୍ଲାରୁ ଚାଷୀମାନଙ୍କ ଫୋନ୍ ଆସୁଛି କି ଅନଲାଇନ୍ ଯେହେତୁ ସେଟା ପଞ୍ଜୀକରଣ କରିବାର ଅଛି, ତାଙ୍କର କେତେ ଚାଷୀଙ୍କର ରହିଯାଇଛି। ତ ୟାକୁ ଅନୁରୋଧ ଆପଣଙ୍କୁ କି ତାକୁ ଗୋଟେ ସପ୍ତାହ ବଢ଼େଇ ଦିଆଯାଉ। ଦୁଇ ତିନିଟି କଥା କହିବି କହିଥିଲି ମୁଁ, ଆଉ ଆପଣଙ୍କୁ ଖାଲି ଏତିକି କହିବା ପାଇଁ ଚାହେଁ, ଯେଉଁ ଆପଣମାନଙ୍କର ଦାବି ଅଛି, ଯେଉଁ ଖରିଫରେ ରବିରେ ଯାହା ଉତ୍ପାଦନ ଆପଣ କରୁଛନ୍, ଇରିଗେଟେଡ୍ 19 କ୍ୱିଣ୍ଟାଲ, ନନ୍ ଇରିଗେଟେଡ୍ ଜମିରୁ 18 କ୍ୱିଣ୍ଟାଲ କିଣାଯାଉଛି, ଉତ୍ପାଦନ ଆଉ ଅଧିକ ହେଉଛି। ଅନେକ ଜାଗାରେ ଆମେ ଦେଖିଲୁ କି ଛତିଶଗଡ଼ର ଧାନକୁ ଆଣିକରି ଏଠି ମିଲରମାନଙ୍କ ପାଖରେ ତାକୁ ଦେବା ପାଇଁ, ଆଉ ସେଥିରେ ଆମ ହିଁ ଲୋକମାନେ କିଛି ଅନ୍ତର୍ଭୁକ୍ତ ହେଇକରି ତାଙ୍କୁ କରାଇବା ପାଇଁ ଚେଷ୍ଟା କରୁଛନ୍। ମୁଖ୍ୟମନ୍ତ୍ରୀ ମହୋଦୟ ସ୍ପଷ୍ଟତା ସହ କହିଛନ୍ତି, ଯଦି କେହି ଧରାଯିବ ତାହାକୁ ଜିରୋ ଟଲରେନ୍ସ, ତାହାକୁ ଛଡ଼ାଯିବ ନାହିଁ, ସିଧା ଜେଲ ଭିତରକୁ ପୁରାଯିବ। ଏହି ସୁବିଧା ଓଡ଼ିଶାର ଚାଷୀଙ୍କ ପାଇଁ ଅଛି। ଆଉ ଆମ ଚାଷୀକୁ ଠକି କରି ଅନ୍ୟ ରାଜ୍ୟର ଚାଷୀକୁ ଯଦି ଆମ ରାଜ୍ୟରେ ସୁବିଧା ଯୋଗାଇ ଦେବା ପାଇଁ କୌଣସି ବେପାରୀ, କୌଣସି ଦଲାଲ ସେଥିରେ ଧରାଯିବ, ତ ତାକୁ କୌଣସି ପ୍ରକାର କ୍ଷମା କରାଯିବ ନାହିଁ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ମୁଁ ଆଉ ଗୋଟେ ଅନୁରୋଧ କରିବା ପାଇଁ ଚାହେଁ। ଜଳ ସମ୍ପଦ ବିଭାଗର ଦାୟିତ୍ୱରେ ଆପଣ ଅଛନ୍ତି। ଜଳ ସମ୍ପଦ ବିଭାଗର ଦାୟିତ୍ୱରେ ଆପଣ ଥିବା କାରଣରୁ ଯେଉଁ ଯେଉଁ ଜିଲ୍ଲାରେ ଇରିଗେସନ ପୋଟେନ୍ସିଆଲ ଥାଇ କରିକରି ସେଠି ଜଳ ସମ୍ପଦର ବୃଦ୍ଧି ହେଇପାରୁନାହିଁ, ତାହାକୁ ଟିକେ ଆପଣ ଧ୍ୟାନ ଦିଅନ୍ତୁ। ଅଟଲଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପଦକ୍ଷେପ ନିଆଯାଉ। ଖାସ କରି ଏ କଥା ମୁଁ ମୋର ଜିଲ୍ଲା ପାଇଁ କହିବି, ଯୋଉଠି 3% ଆମ ଜିଲ୍ଲାର ଚାଷୀମାନେ ଖାଲି ଚାଷ ଉପରେ ନିର୍ଭର କରନ୍ତି। ତ ଯେହେତୁ ଚାଷ ଉପରେ ନିର୍ଭର କରନ୍ତି, ଆମେ ଆପଣଙ୍କଠୁ ଆଉ କିଛି ଅଧିକା ଚାହୁଁନୁ। ଖାଲି ଜଳ ସମ୍ପଦର ବ୍ୟବସ୍ଥା ଯଦି ଆପଣ କରାଇଦେବେ, ଆମ ସରକାର ଥିବା ସମୟରେ ଯଦି ଆପଣ କରିଦେବେ, ଯୋଉଟାକୁ ଗତ 24 ବର୍ଷରେ ସରକାର ଖାଲି କଥା କହି କହି କରି ତାଙ୍କର ସମୟ ସରିଗଲା, ଆପଣ ଏଇଟାକୁ ଯଦି କରିଦେବେ, ଆମେ ଆତ୍ମନିର୍ଭର ଓଡ଼ିଶାକୁ କରିଦେବୁ। ଖାଦ୍ୟ ପାଇଁ ଆପଣଙ୍କୁ କାହା ହାତକୁ ହାତ ବଢ଼େଇବାକୁ ପଡ଼ିବ ନାହିଁ। ତା ସହ ଯଦି ଆପଣ ଷ୍ଟୋରେଜ କାପାସିଟି, ଧାନ ରଖିବା ପାଇଁ ଷ୍ଟୋରେଜ କାପାସିଟି ପାଇଁ, ଯୋଉଟା ଆମେ ଆପଣଙ୍କ ସହ ଆମେ ବି ଯାଇଥିଲୁ, କେନ୍ଦ୍ର ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇକରି ଆସିଛୁ ଏବଂ କେନ୍ଦ୍ର ମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି କି ଷ୍ଟୋରେଜ କାପାସିଟିକୁ ରାଜ୍ୟରେ ବଢ଼େଇବା ଦରକାର, ତାକୁ ବି ଆମେ ପଦକ୍ଷେପ ସେ ଦିଗରେ ବି ନେବା ଦରକାର। ବନ୍ଧୁଗଣ, ଏଇଟା ଆପଣଙ୍କର ସରକାର, ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆମ ଭିତରେ କୌଣସି ଭେଦଭାବ ନାହିଁ। ହଁ, ଏତିକି ଥାଇପାରେ, ସେ ଟିକେ ଗେଡ଼ା, ମୁଁ ଟିକେ ଡେଙ୍ଗା। ତାଙ୍କ ସାଙ୍ଗରେ ମୁଁ ଯେବେ ବି ଠିଆ ହୁଏ, ଆଖି ତଳକୁ କରି କରି ତାଙ୍କ ସାଙ୍ଗରେ କଥା ହୁଏ, ସେ ମୁଣ୍ଡ ଟେକି କରି ମୋ ସାଙ୍ଗରେ କଥା ହୁଏ। ଏଇଟା ପ୍ରଭୁଙ୍କ ଲୀଳା। ଜମିକୁ ମାଟିକୁ ଅନେଇ କରି ଚାଲିବାର ଆମର ଦରକାର। ଆମର ରାଜ୍ୟ ଭରପୁର ସବୁ ପ୍ରକାର ଖଣି ଖଦାନ ଆମର ରାଜ୍ୟରେ ଅଛି। ଏବେ ଯଦି ଆପଣ ଦେଖିବେ, ଏଇ କଥାଟା ବି ବାହାରୁଛି କି ଆମର ରାଜ୍ୟରେ ସୁନାର ବି ଡିପୋଜିଟ୍ ଅଛି 4ଟା ଜିଲ୍ଲାରେ। ମୁଖ୍ୟମନ୍ତ୍ରୀ ମହୋଦୟ, ସୁନାର ଡିପୋଜିଟ୍ 4ଟା ଜିଲ୍ଲାରେ ଅଛି। ଆପଣଙ୍କର କ୍ୟାବିନେଟରେ ବି ଗୋଟେ ସୁନା ଅଛି, କନକ ମୋର ନା ତ ମୁଁ ବି ସୁନା। ଆପଣଙ୍କୁ ଶେଷକୁ ଗୋଟେ ଅନୁରୋଧ ଆଉ କରି କରି ମୋର ବାଣୀକେ ବିରାମ ଦେବି। ଏଠି କିଛି ଲୋକ ଆସନ୍ତାକାଲି ଯେଉଁ ନୂଆଖାଇ ପର୍ବ ଅଛି, ସେ ନୂଆଖାଇ ଜୁହାର ଆପଣମାନଙ୍କୁ ଜଣେଇଛନ୍ ନା। ନୂଆ ଭୋଗ ପ୍ରଥମ ପ୍ରଭୁକୁ ଲାଗିବ। ପ୍ରଭୁକୁ ଲଗେଇଲା ପରେ, ନୂଆ ଖାଇଲା ପରେ ହିଁ ଜୁହାର କରାଯାଏ, ତା ପୂର୍ବରୁ କରାଯାଏ ନାହିଁ। ପରମ୍ପରା ଇତିହାସକୁ ଆମେ ଭୁଲିବା ଦରକାର ନାହିଁ। ପରମ୍ପରା ଇତିହାସକୁ ଯଦି ଆମେ ଠିକ ହିସାବରେ ଲୋକଙ୍କ ପାଖରେ ପହଞ୍ଚାଇବା, ତ ସେ ପରମ୍ପରା ସବୁଦିନ ବଞ୍ଚିକରି ରହିବ। ଚାଷୀମାନଙ୍କର ପର୍ବ ନୂଆଖାଇ। ଏଇଠି ଉପସ୍ଥିତ ସମସ୍ତ ଚାଷୀ ଯେଉଁମାନେ ଏଇ ଅଡିଟୋରିୟମରେ ଆଜି ଅଛନ୍ କିମ୍ବା ଯେଉଁ ଯେଉଁ ଜିଲ୍ଲାରେ ଚାଷୀ ଥାଇକରି ଆମ କଥାକୁ ଶୁଣୁଛନ୍, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଗଣପତି ବାପାଙ୍କ ପାଖରେ, ସବୁ ଦେବାଦେବୀଙ୍କ ପାଖରେ ମୋ ଗୋଟେ ହିଁ ପ୍ରାର୍ଥନା, ଚାଷୀମାନଙ୍କ ମୁହଁରେ ହସ ଫୁଟୁ ଏବଂ ଏଇ ବର୍ଷ ସମସ୍ତଙ୍କ ପରିବାରରେ ସୁଖ ଶାନ୍ତି ସହ ସମସ୍ତେ ନୂଆଖାଇ ପର୍ବଟାକୁ ପାଳନ କରୁନ୍ ଏବଂ ସମସ୍ତେ ଭାଇଚାରାରେ ତାଙ୍କର ଜୀବନ ଯାପନ କରୁନ୍। ଏତିକି କହିକରି ମୋର ବାଣୀକେ ବିରାମ ଦେଉଛି। ଜୟ ଜଗନ୍ନାଥ। ନୂଆଖାଇର ଆଡ଼ଭାନ୍ସରେ ଅଭିନନ୍ଦନ।